ନମସ୍କାର। ଆପଣମାନେ ବହୁତ ଥର ଶୁଣିଥିବେ କି ଦୁବାଇରୁ ଯଦି କିଏ ଆଇଫୋନ୍ ନେଇକି ଆସିଲା, ଆପଣଙ୍କ ପାଇଁ ଶସ୍ତା ହେବ। ଦୁବାଇରୁ ଯଦି କିଏ ସୁନା ନେଇକି ଆସିଲା, ତେବେ ଆପଣଙ୍କ ପାଇଁ ଶସ୍ତା ହେବ। କାହିଁକିନା ଯଦି କିଏ ଆପଣଙ୍କର ଦୁବାଇରେ ଥିବ, ତେବେ ଆଇଫୋନ୍ କିମ୍ବା କିଛି ଯେଉଁ ସୁନା ନେଇକି ଆସିପାରନ୍ତି ଆମ ଦେଶକୁ, ବହୁତ କମ୍ ରେଟ୍ରେ ଆପଣମାନେ ପାଇଯାଆନ୍ତି, ବହୁତ କମ୍ ମୂଲ୍ୟରେ ଆପଣମାନେ ପାଇଯାଆନ୍ତି। ବହୁତ ଲୋକ ଦୁବାଇରେ କାମ କରିବା ପାଇଁ ଏଥିପାଇଁ ଚାହାନ୍ତି, କାହିଁକିନା ବହୁତ ଟଙ୍କା ସେଭିଂ କରନ୍ତି। ତେବେ ଦୁବାଇରେ ଏତେ ଶସ୍ତା କାହିଁକି ଆଇଫୋନ୍ ଠାରୁ ଆରମ୍ଭ କରିକି ଗୋଲ୍ଡ, ବହୁତ ସାରି ଲକ୍ଜୁରୀ ବ୍ରାଣ୍ଡ? ଏ ବିଷୟରେ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦେଖନ୍ତୁ, ଦୁବାଇକୁ ନା ୱାର୍ଲଡର best shopping destination in the world କୁହାଯାଏ। ବହୁତ ହି ବଡ଼ ବଡ଼ ମଲ୍ ଆପଣମାନେ ଦୁବାଇରେ ଦେଖିବାକୁ ପାଇବେ। ଅଲ୍ ଓଭର the world ସମସ୍ତେ ଦୁବାଇକୁ ଯାଆନ୍ତି ବା ଯେବେ ବି ତାଙ୍କର କୌଣସି କାମ ଦୁବାଇରେ ଥିବ, କିଛି ତ କିଣାକିଣି ନିଶ୍ଚିନ୍ତ କରୁଥିବେ। ସପର୍ସ ମାନଙ୍କ ପାଇଁ ଏଇଟା ହେଉଛି ପାରାଡାଇଜ୍, ଏଇଟା ହେଉଛି ଏକ ସ୍ୱର୍ଗ। ଲକ୍ଜୁରୀ ଆଉ ବ୍ରାଣ୍ଡେଡ୍ ଆଇଟମ୍ସ ବହୁତ ହି ଶସ୍ତା ଦରରେ ଫ୍ରେଣ୍ଡ ସେମାନେ ପାଇଥାନ୍ତି। ତାର ରିଜନ୍ ହେଉଛି ଟ୍ୟାକ୍ସ ନାହିଁ ବା ଯାହା ବି ଅତି କମ୍ ଟ୍ୟାକ୍ସ ଅଛି, ଲୋକମାନଙ୍କୁ ବିଲକୁଲ ବି ବାଧେ ନାହିଁ। ଯଦି ଆମ ଦେଶ କଥା ଫ୍ରେଣ୍ଡସ୍ ଆପଣ ଦେଖିବେ, ଆଇଫୋନ୍ର ରେଟ୍ ଭାରତରେ ଯାହା, ଦୁବାଇରେ ତାଠାରୁ କମ୍, because ଭାରତରେ ଇମ୍ପୋର୍ଟ ଡ୍ୟୁଟିଟା ଅଧିକ। ଆପଣ ଯାହା ବି କିଛି ବର୍ତ୍ତମାନ ବାହାରୁ ଆଣନ୍ତୁ, ଆପଣଙ୍କୁ ଇମ୍ପୋର୍ଟ ଡ୍ୟୁଟି ଦେବାକୁ ପଡ଼ିବ, ଯାହାଫଳରେ ତାର ରେଟ୍ଟା ବଢ଼ିଯାଏ। ଦୁବାଇ ଗୋଟେ ଏଭଳିଆ ଦେଶ ଯେଉଁଠି ସେ ଲୋକମାନଙ୍କ ଠାରୁ, ତା ଦେଶର ଲୋକମାନଙ୍କ ଠାରୁ କିମ୍ବା ଯେଉଁ ଲୋକମାନେ ସେଠାରେ କାମ କରନ୍ତି, ଟ୍ୟାକ୍ସ ନିଅନ୍ତି ନାହିଁ, ଟିକସ ନଥାଏ। ହଁ, ଟିକସ ନଥାଏ, ବଟ୍ ବହୁତ ସାରା ଭାଉଲେସନରେ ଯେଉଁ ପେନାଲ୍ଟି ଥାଏ, ଠିକ୍ ଅଛି, ଯେଉଁ ଜୋରିମାନା ଥାଏ, ତାର ନମ୍ବର ଫ୍ରେଣ୍ଡସ୍ ବହୁତ ଅଧିକ, ମାନେ ତାର ଆମାଉଣ୍ଟଟା ଅଧିକ। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଟ୍ରାଫିକ୍ ରୁଲକୁ ଭାଓଲେଟ୍ କରୁଛନ୍ତି, ଭାରତରେ ତାର ମୂଲ୍ୟ ଯେତିକି ନୁହେଁ, ଦୁବାଇରେ ତାଠାରୁ ବହୁତ ସାରା ଅଧିକ। ଦୁବାଇ ଜଣାଶୁଣା ତାର କଠିନ ବା କଠୋର ଏଭଳିଆ ନୀତିକୁ ନେଇକି, କିନ୍ତୁ ବାକି ସବୁ କ୍ଷେତ୍ରରେ ଦୁବାଇ ଟ୍ୟୁରିଜିମ୍ ତଥା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, ଲୋକମାନଙ୍କୁ ସେଇ ଦେଶରେ ରଖିବା ପାଇଁ ସେ ସବୁବେଳେ ଟ୍ୟାକ୍ସ କମ୍ କରିଥାଏ, ଟ୍ୟାକ୍ସ ରଖିନଥାଏ, ଯେଉଁଥିପାଇଁ ଫ୍ରେଣ୍ଡସ୍ ଏହାକୁ ଏକ ଟ୍ୟାକ୍ସ ହେଭେନ୍ କଣ୍ଟ୍ରି ବୋଲି କୁହାଯାଏ। ଦୁବାଇକୁ ସିଟି ଅଫ୍ ଗୋଲ୍ଡ କୁହାଯାଏ। ବହୁତ ହି ବଡ଼ ବଡ଼ ଜୁଏଲାରୀ ସପ୍ ଆପଣମାନେ ଦୁବାଇରେ ଦେଖିବାକୁ ପାଇବେ। ବହୁତ ଡିଜାଇନ ଦୁବାଇରେ ତିଆରି ହୋଇଥାଏ। ଗୋଲ୍ଡ ଆଉ ସିଲଭର ଦୁବାଇରେ ଭାରତ ତୁଳନାରେ ବହୁତ ହି ଶସ୍ତା, କାହିଁକି ନା ଦୁବାଇର ଯେଉଁ ଏଇ ଜୁଏଲାରୀ ଦୋକାନ ସବୁ ଅଛନ୍ତି, ସେମାନେ ଯେତେବେଳେ ସୁନାକୁ ଇମ୍ପୋର୍ଟ କରନ୍ତି, ଆମଦାନୀ କରନ୍ତି ବାହାରୁ, ସେମାନଙ୍କୁ ଇମ୍ପୋର୍ଟ ଡ୍ୟୁଟି ଦେବାକୁ ପଡ଼େ ନାହିଁ। ଦୁବାଇ ସରକାର ସେଇଟା ନେଇନଥାନ୍ତି, ଯାହାଫଳରେ ସୁନା କମ୍ରେ କିଣିଲେ ଆଉ ଆପଣଙ୍କୁ କମ୍ରେ ବିକ୍ରି କଲେ। ଦେନ୍ ଆସିବା ଇଲେକ୍ଟ୍ରୋନିକ୍ସ ଆଉ ଗ୍ୟାଜେଟ୍ ଆଇଟମକୁ ନେଇକି। ଯଦି ଦେଖିବେ, ଦୁବାଇର ଲୋକେସନ୍ ବି କିଛି ଏଭଳିଆ ଜାଗାରେ ଯେଉଁଠିକି ଦୁବାଇ ପାଖରେ ସବୁଠୁ ଜଲ୍ଦି ଆଇଫୋନ୍ ଘରିଆ ପହଞ୍ଚିଯାଏ ଭାରତ ତୁଳନାରେ ବି। ଯେଉଁ କଥା ଫ୍ରେଣ୍ଡସ୍ କହିଲି, ସେଠାରେ ଆଇଫୋନ୍ ହଉ, ଅଦର ସ୍ମାର୍ଟଫୋନ୍ ହଉ, କ୍ୟାମେରା ହଉ, ଲ୍ୟାପଟପ୍ ହଉ, because ଆ ଉପରେ ଟ୍ୟାକ୍ସ ହିଁ ନାହିଁ, ତ ଫ୍ରେଣ୍ଡସ୍ ଏସବୁ ଜିନିଷ ଫ୍ରେଣ୍ଡସ୍ ଶସ୍ତା ହେଇଯାଏ। ସେମିତି ବହୁତ ଲକ୍ଜୁରୀ ବ୍ରାଣ୍ଡ, ସେ ୱାଚ୍ କମ୍ପାନୀ ରୋଲେକ୍ସ ହଉ, ଓମେଗା ଦେଖନ୍ତୁ, ଏସବୁ ଆପଣଙ୍କୁ ଏଠାରେ ଲୋ ପ୍ରାଇସ୍ରେ ମିଳିଯିବ। ନମ୍ବର ୱାନ୍ ରିଜନ୍ ହେଉଛି ଲୋ ଟ୍ୟାକ୍ସେସ୍। ଏଠି ଯଦି ଦେଖିବେ, ଭ୍ୟାଟ୍ ଓନ୍ଲି 5%। ଯେମିତିକି ଆମର ଜିଏସଟି ଯଦି ଦେଖିବେ, ଚାରି ପ୍ରକାରର ଅଛି, 5, 12, 18, 28। 5 ଆମେ ବହୁତ ହି କମ୍ ଲଗେଇଥାଉ, ସେମିତି ଏଠାରେ ମାତ୍ର 5%ର ଅଛି ଆଉ ବହୁତ ସାରା ଟ୍ୟାକ୍ସ ଫ୍ରି ଅଟେ, ଠିକ୍ ଅଛି। ନୋ ହେଭି ଇମ୍ପୋର୍ଟ ଡ୍ୟୁଟି। ଆମଦାନୀ କରିବା ସମୟରେ ସେମାନେ ଇମ୍ପୋର୍ଟ ଡ୍ୟୁଟି ନିଅନ୍ତି ନାହିଁ, ଭାରତରେ ଯେତେବେଳେ କି 20% ବା ବହୁତ ଅଧିକ ଫ୍ରେଣ୍ଡସ୍ ରହିଥାଏ। ଦୁବାଇର ଯଦି ଫ୍ରେଣ୍ଡସ୍ ଷ୍ଟ୍ରାଟେଜିକ୍ ଲୋକେସନ୍ ଫ୍ରେଣ୍ଡସ୍ ଦେଖିବେ, ଏହା ପାଖରେ ବହୁତ ଜଲ୍ଦି ସବୁ ଜିନିଷ ପହଞ୍ଚିବାରେ ସୁବିଧା ହୁଏ। ତା ସହିତ ଯେହେତୁ ସିପିଂର ଫ୍ୟାସିଲିଟି ସେଠାରେ ବହୁତ ଅଧିକ ଅଛି, ତେଣୁ ଦୁବାଇ ପାଖରେ ଶୀଘ୍ର ପହଞ୍ଚିଯାଏ। ଯଦି ଦେଖିବେ କମ୍ପିଟିଟିଭ ମାର୍କେଟ, ଦୁବାଇରେ ଅଧିକ ମାତ୍ରାରେ ସୁନା କିଣନ୍ତି ଲୋକମାନେ, ଠିକ୍ ଅଛି, ଯେଉଁ ରିଟେଲର ଅଛନ୍ତି, ସୋ that ସେମାନଙ୍କୁ ନା ଅଧିକ କିଣିବା ଯୋଗୁଁ ମଧ୍ୟ ଶସ୍ତା ପଡ଼େ, ମାନେ ହାଇ ସେଲ୍ସ ଭଲ୍ୟୁମ୍ କୁହାଯାଏ ନା। କିଛି ଦୋକାନୀ ଫ୍ରେଣ୍ଡସ୍ ଆପଣ ଦେଖୁଥିବେ, ଅନ୍ୟ ଦୋକାନୀ ତୁଳନାରେ ଟିକେ ଏଥିପାଇଁ ଶସ୍ତାରେ ବିକ୍ରି କରୁଥିବେ, ତାଙ୍କର ସେଲ୍ ଭଲ୍ୟୁମଟା ଅଧିକ ଥାଏ, ସେମାନେ ଅଧିକ ବିକ୍ରି କରନ୍ତି। ସୋ ମାର୍ଜିନ୍ ପଛେ କମ୍ରେ ରହୁ, ଅଧିକ ବିକ୍ରି କରିବା ଯୋଗୁଁ ସେମାନଙ୍କୁ ଏତେ କ୍ଷତି ହୁଏ ନାହିଁ। ତେଣୁ ଏମାନେ ବଲ୍କ ଡିଲ୍ କରିଥାନ୍ତି, ପ୍ରାଇସ୍କୁ ବହୁତ ମାତ୍ରାରେ ଫ୍ରେଣ୍ଡ କ'ଣ ନା କମ୍ କରିଦେଇଥାନ୍ତି। Duty free shopping, so duty ହିଁ ଲାଗୁନାହିଁ, କୌଣସି ଜିନିଷରେ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ, ଶସ୍ତା ହେବ। ଆଉ ଦୁବାଇର କରେନ୍ସି ଯଦି ଦେଖିବେ, ଦିରହାମ।
ତା ମଧ୍ୟ ଫ୍ରେଣ୍ଡସ୍ ମାନେ ଷ୍ଟ୍ରଙ୍ଗ କରେନ୍ସି। ଓକେ, ଯେମିତି ୟୁଏସ୍ ଡଲାର, ସେମିତି ଏଇ ଗଲ୍ଫ ରିଜନରେ ଦିରହାମ ଏକ ଷ୍ଟ୍ରଙ୍ଗ କରେନ୍ସି, ଯେଉଁଥିପାଇଁ ଦୁବାଇରେ ଭାରତ ତୁଳନାରେ ଆଇଫୋନ୍ଠୁ ଆରମ୍ଭ କରି ସୁନା, ଯେତେ ବି ସବୁ ଲକ୍ଜୁରୀ ଆଇଟମ୍ ରହିଛି, ଶସ୍ତା ମିଳିଥାଏ। ଆପଣଙ୍କୁ ଜଣେଇବି, ଆପଣମାନେ ମୋର ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ଦେଖିପାରିବେ, ଯାହାକି ସକାଳ 7:15 ହେଉଛି। ବିଲକୁଲ ବି କ୍ଲାସ୍ ମିସ୍ କରନ୍ତୁ ନାହିଁ। ମୋର କ୍ଲାସ୍ ହଉ, ମୋର ପ୍ରତି କ୍ଲାସ୍ର PDF ହଉ, ମୋର ଆପ୍ଲିକେସନ୍ କ୍ଲାସ୍ ହଉ, ଡିଟେଲ୍ସ ସବୁ ଇନଫର୍ମେସନ୍, ସବୁ ଲିଙ୍କ୍ ଗୋଟେ ଜାଗାରେ ମିଳିଯିବ। ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍ ଅଫିସିଆଲକୁ ଜଏନ୍ କରିପାରିବେ, ଯେଉଁଠି 20,000ରୁ ଅଧିକ ଷ୍ଟୁଡେଣ୍ଟ ଜଏନ୍ କରିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଲେ ଏହି ଲିଙ୍କଟିକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।